ଜୟଦେବ ବିହାର ଟ୍ରାଫିକ୍ ଛକଠାରୁ ଉତ୍କଳ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 8 ଆଡ଼ିକୁ ଆପଣଙ୍କୁ ଯିବାକୁ ଯେଉଁ ରାସ୍ତାଟା ଅଛି, ତ ସେଇ ରାସ୍ତାରେ ଆପଣଙ୍କୁ ଟିକେ ବାଟରେ ଆପଣଙ୍କୁ ପଡ଼ିବ ଗୋଟେ ସୁନ୍ଦର ମନ୍ଦିର। ମନ୍ଦିରଟା ହେଉଛି ତିରୁପତି ବାଲାଜୀ ମନ୍ଦିର, ଯାହାର ମୁଖ୍ୟ ମନ୍ଦିରଟି ଆନ୍ଧ୍ରପ୍ରଦେଶରେ ଅଛି। ତ ଏଇ ମନ୍ଦିରର ଆଗରୁ ଏଠି ଥିଲା, ଏବେ ଆକୁ ବହୁତ ବଢ଼ିଆ ଇନାଗୁରେସନ୍ କରାହେଇଛି, ଆକୁ ନୂଆ ରୂପ ସମ୍ପୂର୍ଣ୍ଣ ରୂପରେ ଦିଆଯାଇଛି। ତ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି କିମ୍ବା ଭୁବନେଶ୍ୱର ବାହାରେ ଅଛନ୍ତି, ଯଦି ଭୁବନେଶ୍ୱର ଆସୁଛନ୍ତି ତ ମନ୍ଦିରକୁ ନିହାତି ପକ୍ଷେ ଥରେ ବୁଲିବାକୁ ଆସନ୍ତୁ। ମୋର ଗୋଟେ ସାଙ୍ଗଟେ କହିଲା ଏଠି ତିରୁପତି ବାଲାଜୀ ମନ୍ଦିର ଅଛି, ତ ମୁଁ ବୁଲିବାକୁ ଆସିଛି। ମନ୍ଦିର ବହୁତ ବଢ଼ିଆ ଲାଗୁଛି, ଭିତରେ ବାଲାଜୀଙ୍କ ମୂର୍ତ୍ତି ରହିଛି, ଆପଣ ଆସିଲେ ଦର୍ଶନ କରିପାରିବେ। ଆଉ ମନ୍ଦିର ଭିତରକୁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ବାହାରୁ ଯେତିକି ସମ୍ଭବ ହେଇପାରିଲା ଭିଡ଼ିଓ ମୁଁ ବନେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଆପଣ ଗୋଟେ ଥର ମନ୍ଦିର ଆସନ୍ତୁ, ଏଠି ବହୁତ ବଢ଼ିଆ ଲାଗେ ଆପଣଙ୍କୁ ଦେଖିବାକୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଟ୍ରାଭେଲ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।